ଆମ ଗାଁରେ ଯେଉଁ ଛୋଟ ଛୋଟ ଛୁଆ ଯେଉଁ ଅଛନ୍ତି, ଏଇସବୁ ଛୋଟ ଛୋଟ ଛୁଆ, ସିଏ ଆମର ସବୁ ବଜରଙ୍ଗୀ ଦଳର ଗୋଟେ ଗୋଟେ ମେମ୍ବର, ବୁଝିଲେ? ଛୋଟ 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 ଛୁଆ, ମାନେ ଆମେ ତ ହେଇପାରିଲୁ, ସିଏ ଗୋଟେ ଛୋଟ ଛୋଟ ଛୁଆ ବଜରଙ୍ଗୀ ଦଳର ମେମ୍ବର ହେଇଗଲେଣି। ମାନେ ଯାଇ ଯାହା ମନ୍ଦିର ଫନ୍ଦିର ଚଞ୍ଛାଚୁଞ୍ଚି କରୁଛନ୍ତି, ବହୁତ ଭଲ କଥା। ଚାଞ୍ଚ ଚାଞ୍ଚ।
ଆମେ ଛୁଆ ବେଳୁ ଯୋଉ ମାଛ ଧରୁ, ବହୁତ ବଡ଼ ବଡ଼ ମାଛ, ତଥାପି 15 କିଲୋ, 20 କିଲୋ ଆମେ ଧରୁ।
ଏଇ ଜାଗାରେ 20 କିଲୋ ଧର।
ହଁ।
ତମର ଏଇ ଯୋଉ ଡହରା ମରା କଥାଟା ଯାଇନି ହେଲା, ତମର ଡହରା ମରା କଥାଟା ଯାଇନି।
ନା, ଆମେ ଯୋଉ ଧରୁ, ଆମେ ଏଇ ଦେଖୁନା, ତମର ଖୁମ୍ପୁର ହଉନି, ମୋର ଖୁମ୍ପୁର ହଉଛି।
ତମ
ଅଟା ଲାଗିଛି ଦେଖ, ଏଇ ଦେଖ, ଅଟା ଲାଗିଛି। ହେଲା, ଖାଇଦବ।
ପୁରା ଫାଇନାଲ ପଡ଼ିବ ତ?
ଫାଇନାଲ ଖାଇଦବ, ଦେଖିବ।
ଖାଇଦବ, କିନ୍ତୁ ମାଛ ଆସିବ ନାଇଁ।
ମାଛ ଆସିବ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତମ ଭଳିଆ ଯେତେବେଳେ ହେଇଥିଲୁ, ତମ ଭଳିଆ ଯେତେବେଳେ ହେଇଥିଲୁ, ଏଇ ପାଣି ଗୁରା ପିଇ ଦେଇ ଇଏ କରି ମୁଁ ଦଉଥିଲୁ, ଏଇଟା ଶୁଖି ଯାଉଛି।
ଆମ ଭଳିଆ, ହଁ। ହେ ଭାଇ, ମାନେ କୋଉ ହାଇ ଲେବୁଲର ପବନ ସେ ମାରିଛି ଜାଣିପାରୁଥିବ। ଏ ସାଙ୍ଗମାନେ, welcome back to my another video. ତ ସାଙ୍ଗମାନେ, ଆଜି ହେଉଛି ମାନେ ରବିବାର, ମାନେ ଆଜି ସକାଳୁ 8ଟା ବେଳୁ ଆମେ ଉଠିକି ଫାଷ୍ଟ ବନି ଗୋଟେ ଏଇ ଯେଉଁଗୁଡ଼ା ମାଛ ଧରନ୍ତି ଜାଣିଥିବେ, ଏଇଟା ହେଉଛି ମାଛ ଧରିବା ଛଡ଼ ହେଲା। ଏଇଟା ମାଛ ଧରନ୍ତି, ବନି ସେଇଟାକୁ କୁହନ୍ତି। ସେଇଟା ଆମେ ସକାଳୁ ଉଠିକି ମାନେ ବନଉ ସେ ବନି, ସେଇଟାକୁ ମାନେ ସେଇଟା ବନି କୁହନ୍ତି। ସେଇଟାକୁ ଆମେ ବନଉଥିଲୁ। ସେ ଛଡ଼ ଆଣିଲୁ, ତାପରେ ତା ସୂତା ଆଣିଲୁ, ତା କଣ୍ଟା ଗୋଟେ ଅଛି, ସେ କଣ୍ଟା ଆଣିଲୁ, ତା ଗୋଟେ ରୁହେ ତା ପିଙ୍ଖ ଗୋଟେ ମୟୂର ପିଙ୍ଖ ଭଳିଆ ହେଟା ରୁହେ, ହେଟା ଯାଇକି ଆଣିଲୁ, ଆଣିକି ବନଉଥିଲୁ। ଆଉ ସବୁ ମାନେ ବନେଇବାରୁ ହେଲ୍ପ କରିଛି ସେଇ ଛୁଆଟି, ତା ନାଁ ଚୁଙ୍ଗ ଯିଏ, ତାକୁ ଜାଣିଥିବେ, ଭଣଜା, ତାକୁ ଜାଣିଥିବେ। ଆଉ ସିଏ ପୁରା ସିଏ ଲାଗିଛି ଆଜି କେମିତି ମାନେ ମାଛ ଧରିବା, ତା ସେଇ ବାହାନାରେ ଗୋଟେ ଭିଡ଼ିଓ ବନିଯିବ। ମୁଁ କହିଲି ଓକେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେତେ ଆଜି ମଜା ହେଉଛି। ଆମେ ତିନି ଚାରି ଯାଉଛୁ, ତା ଆମ ସହିତ ଆଉ ଗୋଟେ ରୋମାଞ୍ଚ କ୍ରିଏଟର ଯାଉଛନ୍ତି, ତାଙ୍କ ନାଁ ହେଉଛନ୍ତି ହାନ୍ଦା। ହାନ୍ଦା, ହାନ୍ଦା ନା ତୁ ହାନ୍ଦା ନା? ଆକ୍ଚୁଆଲି ଇଏ ହେଉଛି ଆମ ଭଣଜା, ଆଉ ବହୁତ ଭଲ ଛୁଆଟା, କିନ୍ତୁ ବେଳେବେଳେ ଟିକେ ଟିକେ ଚାରି ପାଞ୍ଚ ଅକ୍ଷରିଆ ଯେଉଁ ଭାଷା କହିଦିଏ, ସେଥିପାଇଁ ଟିକେ ଖରାପ। ମାନେ ତା ସ୍ମାଇଲଟା ଦେଖିଲ ନା, ଲକ୍ଷେ ଟଙ୍କା ନା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ହେଲା। ତ ଆଜି ମାନେ ଆମେ ଏ ମାଛ ଧରାଟା ମାନେ ଛୋଟବେଳୁ ବହୁତ, ଛୋଟବେଳେ ଆମେ ବହୁତ ଏଥିରେ ମାଛ ଧରିଥିଲୁ, କିନ୍ତୁ ଆଜି ବହୁତ ବର୍ଷ ପରେ ଆମେ ଚାଲିଲୁ ସେଇଭଳିଆ ମାଛ ଧରିବାକୁ। ଆଉ ମୁଁ ମାଛ ଧରିପାରିବିନି, ଚାଲ ଦେଖିବା ସେମାନେ ଧରିବେ, ଆମେ ଭିଡ଼ିଓ କରିବା କେମିତି କ'ଣ ମାଛ ଧରୁଛନ୍ତି, କେତେ ମାଛ ଧରି ପାରୁଛନ୍ତି। ଆଉ ମାଛ ତ ଆମର ହେଇଯାଇଛି। ଆମେ ଚିଙ୍ଗୁଡ଼ି ଖାଇକି ଆଇଲେ ନା, ଚିଙ୍ଗୁଡ଼ି ଖାଇକି ଆଇଲେ ନା, କ'ଣ କରୁ? ଚିଙ୍ଗୁଡ଼ି ଆମ ଘରେ ହେଇଛି, କିନ୍ତୁ ଆମେ ଟିକେ ଦେଖି ମାନେ ଗୋଟେ ଏନ୍ଜୟ, ଏଇଟା ଗୋଟେ ଏନ୍ଜୟମେଣ୍ଟ କରିବୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାନେ ମେନ୍ ସ୍ଥାନରେ, ମାନେ ମେନ୍ ଜାଗାରେ, ପ୍ଲେସମେଣ୍ଟରେ। କାରଣ ଆମେ ଏଇ ଜାଗାରେ ଯେଉଁଠି ଆସିଛୁ, ଆମେ ଯେଉଁ ଜାଗାରେ ମାଛ ଧରିବାକୁ ଆସିଛୁ, ଏଇ ଜାଗାରେ ମାନେ କେହି କିଛି ପାଟି କରିବେନି। ଆମେ ଆମ ଗାଁରେ ଯେତିକି ଗଡ଼ିଆ ଅଛି, ସେ ଗଡ଼ିଆର ଗୋଟେ ବ୍ଲଗ୍ ଆସିବ। କେତେଟା ଗଡ଼ିଆ ଆମ ଗାଁରେ ଅଛି, ସେଥିରେ ଗୋଟେ ବଢ଼ିଆ ବ୍ଲଗ୍ ଆସିବ, ଦେଖିବେ। ଆଉ କାରଣ ଆମେ ଗଡ଼ିଆ ସବୁ ଯେତିକି ଆମ ଗାଁରେ ଗଡ଼ିଆ ଅଛି, ସବୁ ନିଲାମ ହେଇଯାଇଛି, ମାନେ ସବୁ ଲୋକ ପଇସା ଦେଇକି ତାକୁ କିଣି ନେଇଯାଉଛନ୍ତି, ବର୍ଷେ 2 ବର୍ଷ ପାଇଁ କିଣି ନେଇଯାଉଛନ୍ତି। ତ ସେଠି ମାଛ ଧରିଲେ ପାଟି କରିବେ, ସେଥିପାଇଁ ଆମେ ପଳେଇ ଆସିଛୁ ଏଇ ଫାଙ୍କା ଏରିଆକୁ। ଏଠି କେହି ପାଟି କରିବାର ନାହିଁ। ଯେ ଏଇଟା ଡ୍ୟାମ୍ଟା ଦେଖିପାରୁଥିବେ ଗୋଟେ ଏଇଟା। ତ ଦେଖିପାରୁଥିବେ, ଇଏ ହେଉଛି, ଏଇଟା ହେଉଛି ଛଡ଼। ଛଡ଼ରେ ଲାଗିଛି ଗୋଟେ ସୁତୁଲି, ସୁତୁଲିରେ ଲାଗିଛି ଗୋଟେ ପିଙ୍ଖ, ପିଙ୍ଖରେ ଲାଗିଛି ଗୋଟେ କଣ୍ଟା, କଣ୍ଟାରେ ଗୁନ୍ଥିବା ଆମେ ଅଟା, ଅଟାରେ ଗୁନ୍ଥୁଛି। ଦେଖନ୍ତୁ କୋଉଭଳିଆ ଗୁନ୍ଥନ୍ତି। ଏତିକି ଏତିକି ଟିକେ ନାଗୁରୁ ଆଣିବୁ, ଏତିକି ଟିକେ ନାଗୁରୁ ଆଣିକି ଏଇ ଯେଉଁ କଣ୍ଟାର ଅଗରେ ଟିକେ ନାଗୁରୁ ପୁରେଇ ଦେବୁ। ପୁରେଇ ସାରିଲା ପରେ ମାଛମାନେ ଆସିବେ, ମାଛମାନେ ଆସିବେ, ଟାପୁ ଟାପୁ କରି ଖାଇବେ। ଆଉ ସେଇ ଟାଇମ୍ରେ ଯେତେବେଳେ ସେ ଖାଇବେ, ଏଇ ଯେଉଁ ଧଳା ଇଏଟା ଭିତରକୁ ଯିବ, ଭିତରକୁ, ପାଣି ଭିତରକୁ ଯିବ। ପାଣି ଭିତରକୁ ଗଲେ ଆମେ ଘୋଷାରିବା। ଆଉ କଥା ଟେକ୍ନିକ୍ ହେଉଛି ଏତିକି। ତ ଚାଲନ୍ତୁ ଆମେ ତଡ଼ି ଯିବା ଆଗେ ମାଛ ଧରିବାକୁ। ସେ ସେଇପଟେ ପକାଉଛନ୍ତି, ତାହେଲେ ଆମେ ସେଇଠି ପକେଇବା, ତାକୁ ମାଛ ଧରେଇ ଦେବା ନା, ଆମେ ଧରିବା। ଏଇ ତ ଦେଖିପାରୁଥିବେ, ଭଣଜାକୁ ଆମେ ଏଇଠି ବସେଇଦେନୁ, କାରଣ ଏଠି ସବୁଆଡ଼େ କାଦୁଅ ଅଛି, ସିଏ ଖାଲି ଚଗଲା ହେଉଛି, କୁଆଡ଼େ ପଡ଼ିଯିବ, ସିଏ ଯିବ ଏକାଥରକରେ। ଉଠବେ। ହଁ, ମୋର ପ୍ରଥମ ଛଡ଼ ପଡ଼ିଲା, ଦେଖିପାରୁଥିବେ। ଦେଖିବା କେତେ ସମୟ ପରେ ଆମର ମାଛ ଆସୁଛନ୍ତି।
2 hours later.
ଦେଖିପାରୁଥିବେ, ମୋର ବି ଟିକେ ଟିକେ ଖୁମ୍ପୁରିଲାଣି, ଖୁମ୍ପୁରିଲାଣି। ମାନେ ସେ ଯେତେବେଳେ ସେ ଅଟାଟାକୁ ଯେତେବେଳେ ଖାଇବେ, ଏଟା ସେଭଳିଆ ଖୁମ୍ପୁରି ଆବାଜଟା ଆସିବ ହେଲା।
ଆବାଜଟା ସେଇଭଳିଆ ହବ।
ଏଇଠି ଗୋଟେ ଏଇଠି ଫେର ପକେଇଦେବା। ଦେଖିପାରୁଥିବେ, ସେଠି ହେଲାନି। ଏଇଠି ଗୋଟେ ବଡ଼, ଏଇଠି ଗୋଟେ ବଡ଼। ଦେଖିପାରୁଥିବେ ପୁରା।
ମାଛଟା ଖାଲି ଥରେ ଖାଲି ଖାଇଲା ମାନେ ସଇଲା। ଆଉ ଖାଇଦେ, ଖାଇଦେ, ଖାଇଦେ ରେ ବା, ଖାଇଦେ ଏ ବା, ଏ ବା, ବା ରେ ବା ବା, ଖୁମ୍ବିଲା ଖୁମ୍ବିଲା ଆଇଲାନି। ତ ଦେଖିପାରୁଥିବେ ଏଠି ମାନେ ମତେ କାହିଁ ଲାଗୁନି ଏଠି ମାଛ ଧରିଲା ଭଳିଆ।
କେତେ ଗୁନ୍ଥି?
କାରଣ ଏଠି ଦେଖ, ଗୋଟେ ଜାଗାରେ ଏଇଟା ଆମେ ଅଟାରେ ଗୁନ୍ଥିଛନ୍ତି, ଆଉ ଗୋଟେ ଅଛି ଜିଆରେ ବି ଗୁନ୍ଥନ୍ତି। ସେ ଜିଆରେ କିନ୍ତୁ ଭଲ ମାଛ, ଆଇଁଷିଆ ଆଇଁଷିଆ ଗନ୍ଧେଇବ ବୋଲି ସେଟା ମାନେ ଜିଆରେ ପକେଇଲେ ଭଲ ମାଛ ଆସେ ନା, କିନ୍ତୁ ଅଟାରେ ଆସୁନି। ଆଉ ଇଏ
ଆମେ ଛୁଆ ବେଳୁ ଯୋଉ ମାଛ ଧରୁ, ବହୁତ ବଡ ବଡ ମାଛ।
କେତେ କେତେ ତଥାପି?
ତଥାପି 15 କିଲୋ 20 କିଲୋ ବନିଶିରେ ଆମେ ଧରୁ।
ଏଇ ଜାଗାରେ 20 କିଲୋ ଧର।
ହଁ।
ତମର ଏଇ ଯୋଉ ଡହରା ମରା କଥାଟା ଯାଇନି ହେଲା, ତ ଡହରା ମରା କଥାଟା ଯାଇନି। ତ ଫାଇନାଲ ଦେଖିପାରୁଥିବେ ଆମର ମାନେ ଜିଆ ଖୋଲାଟା ହେଇଗଲା। ଜିଆ ଯେତିକି ଆମର ଖୋଜୁଥିଲା ସେତିକି ହେଇଗଲା। ସେ ଗୋଟେ କାଦୁଅ, ମାନେ ଗୋଟେ କାଦୁଅ, ଗୋଟେ ବଡ଼ କାଦୁଅ ବେଣ୍ଡୁଳାଟେ ଦଉଥିଲା, ସେଇଥିରେ ଏମିତି ସବୁ ଜିଆର ପୁରେଇ ଦେଲା, ନେଇକି ପଳେଇଲା। ଚାଲନ୍ତୁ ଦେଖିବା କେମିତି କ'ଣ ଗୁନ୍ଥା ହେଇ ଜିଆରେ ପକେଇବା। ଜିଆରେ ଭଲ ମାଛ ଆସିବେ କହୁଛନ୍ତି ତ, ଚାଲନ୍ତୁ। ଆଉ ଦେଖିପାରୁଥିବେ ଇଏ ଆମେ ଆସିଲା ପୂର୍ବରୁ ଆମେ ଯାଇଥିଲୁ ଯିବା ପାଇଁ। ଏ ଭାଇ, ଭାଇ, କେତେ ଜଣ ଭାଇ ପୁରା ଖୁସି କରେଇଦେଲେ ଗୋଟେ ମାଛ ଧରି। ଏ ଧନା ତାକୁ, ଧନା ଧନା ଧନା, ଏଟା ଥାଉ। ଦେଖିପାରୁଥିବେ ତାକୁ, ତା ରକ୍ତ ରକ୍ତ ବାହାର କରିଦେଇଛି। ମାନେ ଗୋଟେ ମାଛ ଧରି ଦେଇଛି, ଆଉ ସକ୍ସେସ୍ ସକ୍ସେସ୍। ମାନେ ଗୋଟେ ମାଛ ଧରି ଦେଇଛି, ଆମ ମନ ଖୁସି ହେଇଯାଇଛି। ଏଇ ଦେଖ, ଏ ଭଣଜା ଗୋଟେ ଜରି ଧରିକି ଯାଇଛି। ପୁରେଇ ଦେ ଭଣଜା, ପୁରେଇ ଦେ ଜରିଟାରେ। ଏତିକି ଜିଆ ଖୋଲା ହେଲାଣି, ମାନେ ମାଛ ଆହୁରି ମେଞ୍ଚେ ମାଛ। ଆଜି ପୁରା ଜରେ ଜରେ ପୁରା କିଲେ ମାଛ ଧରିକି ଯିବା, ଖାଇବା ଆଜି ସବୁ ଖାଇବା ନା ଦେଇଦବା ଭାଇ? ହଉ ଦେଇଦବା। ସେ ଫେର ମାଛ ଧରିବାକୁ ଏଇ ଲୋକ ତ ଡାକିକି ଆଣିଛି।
ଗେଣ୍ଡା ଧରୁଛୁ ଆମେ।
ଗେଣ୍ଡା ଫେଣ୍ଡା ବି। ତ ଫାଇନାଲ ଦେଖିପାରୁଥିବେ ମୋ କଣ୍ଟାରେ ଜିଆ, ମୋ ଜିଆ ଗୁନ୍ଥା ହେଇଗଲା। ଏଇଟା ଆମେ ପକେଇଦେବା। ପକେଇଲା ପୂର୍ବରୁ ଆଗେ ଟିକେ ଥୁ କରିଦେବା, ଛେପ ପକେଇଦେବା। ଛେପ ପକେଇଦେଲେ କେହି ସା ଲୋଭ କରିଦେଇଥିବେ କେହି। ଆମେ ସେମାନେ ସେଠି ପକେଇବେ, କିନ୍ତୁ ଆମେ ଅଲଗା ଜାଗାରେ ପକେଇବା। ଆମେ ଏଇଠି ଗୋଟେ ସିକ୍ରେଟ୍ ଜାଗାରେ ପକେଇଲେ ମାଛଟା ଠିକ୍ ଜାଗାରେ ପଡ଼ିବେ। ମାଛ ସବୁବେଳେ ଲୁଚିକି ଥାଆନ୍ତି ନା, ସିଏ ଯେଉଁଭଳିଆ ପୁରା ଫାଙ୍କା ଏରିଆରେ ପକାଉଛନ୍ତି। ଆମେ ପକେଇଦେବା ଏଇଠି। ଓ ହାଇ।
2 hours later.
ଆମ ଦ୍ୱାରା ମାଛ ଧରା ଧରି ହବନି ହେଲା।
ସେ ପଦିଆ ତାର ଆଇଲା, ଖାଲଟାରେ ନେଇକି ପଳେଇଲା ଜାଲ ପକେଇକି ବାଳିଆଟେ, ଆମେ କିନ୍ତୁ ଧରି
ସେ ଗୋଟେ ଆଇଲା, ଗୋଟେ ଜାଲଟା ପକେଇଦେଲା, ଗୋଟେ ବାଳିଆଟେ ଲାଗିଗଲା, ପଳେଇଲା। ଆମେ ସକାଳୁ ପହରୁ ଆଜି ପିଠି ଛାଡ଼ି ହେଲୁଣି, ଗୋଟେ ଧରିପାରୁନୁ। ମୋ ହାତରେ ତ ଟୋଟାଲି ମାଛ ପଡ଼ିବନି। ଇଏ ଖାଲଟା ଶୋଧିକି କହୁଛି ତମେ ମାଛ ଧରିପାରିବ ନାହିଁ। ଇଏ ଛୁଆ ଆସିକି ମୋତେ ସାହାଯ୍ୟ କରୁଛନ୍ତି ମାଛ ଧରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ମାଛ ଧରା କ'ଣ, ଇଏ ତାର ଏଠି ସନ୍ନ୍ୟାସୀ ହେଇଗଲାଣି ମାଛ ଧରି ଧରି। ଏଠି ଚେକା ମାଡ଼ିକି ବସି ପଡ଼ିଲାଣି ସିଏ। ତା ଦ୍ୱାରା ମାଛ ଧରିବା ହେଲାନି। ଆଉ ସିଏ ତ ଦେଖିପାରିବେ, ସେ ମାଛ ଧରୁଛି କି ଜାଲ ପକଉଛି ସେ କହିହେଉନି। ସେ ଗୋଟେ ବନିଶଟାକୁ ପକଉଛି, କହିବ ଜାଲ ପଡ଼ୁଛି। ଆଉ ମାଛ ଧରି ଆମ ଦ୍ୱାରା ହେବନି। ମାଛକୁ ଜୁହାର, ଆମେ ପଳେଇମୁ ଯାଉଛୁ, ଆମେ ଆଉ ମାଛ ଧରିପାରୁ। ଏ ତମେ ସବୁ ମାଛ ଧରି ଦୂରେଇକି ଯିବ ହେଲା ଆଜି। ତ ଦେଖିପାରୁଥିବେ ଇଏ ହେଉଛନ୍ତି ମାନେ ଆମେ ମାନେ ଏଇ ଭଣଜା ଆମର ବନିଶ ପକଉଥିଲା, କିନ୍ତୁ ଇଏ ଚାରି ଜଣ ଆଇଲେ, କହିଲେ ଆଉ ଚୁଙ୍ଗ I ଆମେ ଯିବା କ'ଣ ଚାଞ୍ଚିଆ। ମୁଁ ତାଙ୍କୁ ଯେତେବେଳେ ପଚାରିନି, ମୁଁ କହିଲି କ'ଣ ଚଞ୍ଚା ହବ ଆଉ କ'ଣ ପାଇଁ ତମେ ତାକୁ ନେଇଯାଉଛ, ଆମେ ଗୋଟେ ବନିଶ ପକଉଛୁ, କ'ଣ ପାଇଁ ତାକୁ ନେଇଯାଉଛ? କ'ଣ କହିଲେ ଜାଣିଛ? ତାର କି ଚିନ୍ତାଧାରା, କହୁଛନ୍ତି ହନୁମାନ ମନ୍ଦିର କତିରେ ଯେଉଁ ମାନେ ଘାସ ହେଇଗଲାଣି, କହିଲେ ସେଇଟାକୁ ଯାଇ ଚାଞ୍ଚିବୁ। ମାନେ ଚିନ୍ତାଧାରା ତାଙ୍କର ଅଲଗା ପ୍ରକାର। ସିଏ ଆମ ଗାଁରେ ଯେଉଁ ଛୋଟ ଛୋଟ ଛୁଆ ଯେଉଁ ଅଛନ୍ତି, ଏଇସବୁ ଛୋଟ ଛୋଟ ଛୁଆ, ସିଏ ଆମର ସବୁ ବଜରଙ୍ଗୀ ଦଳର ଗୋଟେ ଗୋଟେ ମେମ୍ବର, ବୁଝିଲେ? ଛୋଟ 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 ଛୁଆ, ମାନେ ଆମେ ତ ହେଇପାରିଲୁ, ସିଏ ଗୋଟେ ଛୋଟ ଛୋଟ ଛୁଆ ବଜରଙ୍ଗୀ ଦଳର ମେମ୍ବର ହେଇଗଲେଣି। ମାନେ ଯାଇ ଯାହା ମନ୍ଦିର ଫନ୍ଦିର ଚଞ୍ଚା ଚୁଞ୍ଚି କରୁଛନ୍ତି, ବହୁତ ଭଲ କଥା। ଚାଞ୍ଚ ଚାଞ୍ଚ ଭଲ ହେଇ ଜାଣିଦବ ହେଲା। ହଁ, ତ ଦେଖିପାରୁଥିବେ ମାନେ ମୋତେ ସେ ବନେଇ ଛଡ଼ ଦେଇଦେଲେ, କହିଲେ ତମେ ଭାଇ ନେଇକି ଯାଅ, ଆମେ ଟିକେ ଯିମୁ। ମୁଁ କହିଲି କ'ଣ ପାଇଁ ମୋତେ ତମେ ଛଡ଼ ଦେଲଣି? କହିଲେ ଆମେ ଯିମୁ, ଆଉ ଟିକେ ଠାକୁରଙ୍କ ଜାଗାଟା ଟିକେ ଖରାପ ହେଇଗଲାଣି, ଆମେ ଚଞ୍ଚା ଚୁଞ୍ଚି କରିବୁ। ମାନେ କୋଉଭଳିଆ ତାଙ୍କ ଚିନ୍ତାଧାରା, ମାନେ ହାଇ ଲେବୁଲର ଚିନ୍ତାଧାରା। ଆଜିଠାରୁ ଛୋଟ ଛୁଆଙ୍କର ପୁରା ଚିନ୍ତାଧାରା ଅଲଗା ପ୍ରକାର। ପୁରା ଆମ ଗାଁ ଛୁଆ ମାନେ ପ୍ରାଇଡ଼, ମାନେ କ'ଣ କହିବି ଆଉ କିଛି କହିପାରୁନି, ଓଡ଼ିଆରେ କହୁଛି, ମୁଁ ଗର୍ବିତ ଆମ ଗାଁ ଛୁଆଙ୍କ ପ୍ରତି, ନା କ'ଣ?
ପ୍ରାଉଡ ଫିଲ୍।
ପ୍ରାଉଡ଼ ଫିଲ୍ କରୁଛୁ ଆମେ ଚନ୍ଦ୍ର ମୋର। ଆଜି ତ ମାଛ ଧରି ପାଇଲେନି, ଆଉ କ'ଣ କରିପାରିବା? ଆମ ଜୀବନରେ କିଛି କରିପାରିବାନି, ଗୋଟେ ମାଛଟେ ସେମାନେ ଧରି ପାଇଲେନି।
ଆମେ ବନିଶିରେ ମାଛ ଧରିବା ଦରକାର ନାହିଁ, ବାଲ୍ଟିଟେ ଧରିବା, ଗୋଟେ ବନ୍ଧ ବନ୍ଧେଇବା, ଏକାଥରରେ ବୋହିଦେବା ସବୁ ଯାକ ମାଛ।
ପୁରା ଟୋଟାଲି ପୁରା ସେତି ଲଙ୍କା।
ଟୋଟାଲି ଏଇଠୁ ଧର ବନ୍ଧେଇବା, ସେ ସେଠିକି ଗଲା ଏକାଥରକେ ବୋହିବା।
କୋଉଠି ଗଲା?
8 ଦିନ ଲାଗିବ ବୋହିବା ପାଇଁ।
8 ଦିନ ଲାଗିବ?
8 ଦିନ ପରେ ମାଛ ଧରିବା। ଆଜି ରବିବାର ନା, ଆର ରବିବାର ମାଛ ଧରିକି ଖାଇବା।
ଯଦି ତା ଭିତରେ ବର୍ଷା ହେଇଗଲା?
ତା ଭିତରେ ଯଦି ବର୍ଷା ହେଲା କି ଯଦି ନ ଶୁଖିଲା, ପୁଣି ତା ଆର ରବିବାରକୁ ହବ।
ଦିନକୁ ବାଲ୍ଟି ଲେଖା ବୋହିବୁ, ଏକରୁ ଏକରୁ ଗୋଟେ ବାଲ୍ଟି।
ଏ ଭଗବାନ, ୟା ଦ୍ୱାରା ମାଛ ଇଏ ସିଏ ବି ମାଛ ଧରିପାରିବନି, ସେ ଗୋଟେ ବର୍ଷ ଲାଗିଯିବ। ଡାଇରେକ୍ଟ ଯୋଉ ଶୀତ ଋତୁ ବେଳକୁ ଯୋଉ ଶୁଖିଯିବ ସବୁ ଗଡ଼ିଆ, ଇଏ ସେତେବେଳେ ମାଛ ଧରିବ ମତେ ଲାଗିଲାଣି। କାରଣ ଗୋଟେ ବାଲ୍ଟି ମାନେ ଏଇଟା ଧନ୍ୟ ସେ ବନ୍ଧେଇବ ଏଇ ଜାଗାଟା ପୁରା ସେଠୁ ଯେ ସେଠି ବାଲା ଅଛି ସେ ଜାଗାଟା।
ମାନେ ଗୋଟେ ବେକେ ପାଣି ହବ ଏଟା।
ବେକେ ପାଣି ହବ, ବେକେ ପାଣି ହବ, 300 ମିଟର କନ୍ତର ପାଣି ଅଛି। ଇଏ ପାଣି ଗୋଟେ ବାଲ୍ଟି ଆଣିବ, ଫେର ଏପଟରେ ପକେଇବ, ଗୋଟେ ବାଲ୍ଟି ଆଣିବ, ଏପଟରେ ଗୋଟେ ପକେଇବ।
ଦିନକୁ ଗୋଟେ ଦିନ।
ମାନେ ଦିନରେ ଫେରେ ଗୋଟେ ବାଲ୍ଟି।
ଦିନକୁ ଗୋଟେ ବାଲ୍ଟି ଯଦି ବୁହା ହବ, ତାହେଲେ 8 ଦିନରେ ଶୁଖିଯିବ। ଆଉ ଯଦି ଦି ବାଲ୍ଟି ବୁହା ହବ, ତାହେଲେ 2 ଦିନରେ ଶୁଖିଯିବ।
ସେ ବାଲ୍ଟିଟା କୋଉ ଭଳିଆ ବାଲ୍ଟିଟା କି?
ଚାଲୁ ଦେଖିବା, ଆମ ଘରେ ଧୁଆ ହେଇଛି।
50 ଲିଟର ବାଲ୍ଟି?
ନା ନା।
ଆଉ?
ବାଲ୍ଟିଟା ଜଣେ ଟେକି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତମ ଭଳିଆ ଯେତେବେଳେ ହେଇଥିନୁ, ତମ ଭଳିଆ ଯେତେବେଳେ ହେଇଥିନୁ, ଏଇ ପାଣି ଗୁରା ପିଇ ଦେଇ ଏକର ମୁଁ ଦଉଥିନୁ, ଏଇଟା ଶୁଖି ଯାଉଛି।
ଆମ ଭଳିଆ, ହଁ। ହେ ଭାଇ, ମାନେ କୋଉ ହାଇ ଲେବୁଲର ପବନ ସେ ମାରୁଛି ଜାଣିପାରୁଥିବ। ଠିକ ଅଛି, ଆଉ ତମ ଆମର ଆମେ ଆମ ଭଳିଆ ତମେ ଯେତେବେଳେ ଆଉ କ'ଣ କ'ଣ ସବୁ କର? ମତେ ଲାଗୁଛି ତମେ ସବୁ ଉଡୁଥିବ ଆକାଶରେ ସେତେବେଳେ।
ନା ନା।
ସେତେବେଳେ ଆଉ?
ଆମ ଯେତେବେଳେ ଦରକାର ପଡେ, ମାଙ୍କଡ଼ ଫାଙ୍କଡ଼ ଗୋଡା ହୁଏ। ହୁଏ।
ଗୋଟେ enjoyment,
ଆମେ ଏକା ଜାଗା ଏନ୍ଜୟ କରୁ ଯେତେବେଳେ, ଆମେ ଗଛରୁ ଗଛ ଡାଇରେକ୍ଟ ଡେଉଁ।
ବା।
ଗଛରୁ ଗଛ, ଏଇ ଟାୱାର ଉପରକୁ ଚଢିବୁ, ସେଇଠୁ ଡେଇଁ ପଡ଼ିବୁ, କିଛି କିଛି ହବନି।
କିଛି ହବନି।
ଆମେ
ତ ଦେଖିପାରୁଥିବେ, ଇଏ ହେଉଛି ଆମର ସେକେଣ୍ଡ ନୁହଁ, ଫାଷ୍ଟ ଡହରା, ପୁରା ଆମ ଗାଁର ପ୍ରଥମ ଡହରା। ତ ଆର ଆଉ ଗୋଟେ ଭିଡ଼ିଓ ଆସିବ, ବ୍ଲଗ୍ ଆସିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି।